କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅଧୀନ ଆଠବାଟିଆ ଗାଁର ଶତାଧିକ ଲୋକ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସକୁ ଆସି ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗାଁ ଲୋକଙ୍କ ଅଭିଯୋଗ, ଗାଁରେ ଥିବା ଶ୍ମଶାନକୁ ଯିବା ଆସିବା ବାଟକୁ ଜଣେ ଲୋକ ବାଡ଼ ବୁଜି ବେଆଇନ ଅବରୋଧ କରିଛି। ଖାଲି ସେତିକି ନୁହେଁ, ଗାଁର ପାନୀୟ ଜଳ ଯୋଗାଣ ପାଇଁ ଥିବା ପମ୍ପ ହାଉସକୁ ଯିବା ପାଣି ଚଲେଇବା ପାଇଁ ମଧ୍ୟ ବାଟ ନାହିଁ, ଯାହାଫଳରେ କି ଅଞ୍ଚଳର ଲୋକଙ୍କ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗାଁଟା ଯାକର ବର୍ଷା ଜଳ ନିଷ୍କାସନ ହେଉଥିବା ଜଳପଥକୁ ମଧ୍ୟ ବାଡ଼ ବୁଜି ବେଆଇନ ଭାବେ ଅବରୋଧ କରାଯାଇଥିବା ଅଭିଯୋଗ କରିଛନ୍ତି ଆଠବାଟିଆ ଅଞ୍ଚଳର ଲୋକମାନେ।
ସେ ଯେଉଁ ଶ୍ମଶାନ ଭିତରକୁ ଗୋଟେ ବାଟ ଦେଇକି ଆସିଛନ୍ତି ଯେ ସେ ମାଟି ପଡ଼ିଛି, ସେ ବାଟ ଖୋଲିଲାନି ଯେ ସେ ମାଟି ବନ୍ଦ ହେଇ ସେ ରହିଗଲା। ଆମର ଯେଉଁ ଯିବାର ସିଧା ବାଟ, ଆମେ ଗୋଟା ଗାଡ଼ି ଘୋଡ଼ା ଯିବ ପାଣି ପମ୍ପ କତିକି, ସେ ବାଟ ଦେଇକି ହବ ଆଉ ପାଣି ନିଷ୍କାସନ ହେବା ବାଟ। ଆଉ କଲେକ୍ଟରଙ୍କୁ ଭେଟି, ସବ୍ କଲେକ୍ଟରଙ୍କୁ ସେ ଲେଖି ଦେଇଛନ୍ତି, ଆମେ ଯାଉଛୁ ତହସିଲଦାରଙ୍କୁ ଭେଟିକିରି ଯିବୁ। ଆଉ ଆଗାମୀ ଦିନରେ ପୁରା ଜାରି ରହିବ। ଆଉ
ପୂର୍ବରୁ ମାର୍ଶାଘାଇ ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ପୁନରାୟ ପୁଣି ମାର୍ଶାଘାଇ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ ନମ୍ବର 847/ଜୁନ 20ରେ ଲିଖିତ ଜଣାଇଥିଲେ। ପୁନଶ୍ଚ ଗତ ଜୁଲାଇ 4 ତାରିଖରେ ଗରଜଙ୍ଗା ପଞ୍ଚାୟତରେ ଅନୁଷ୍ଠିତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ମଧ୍ୟ ଗାଁ ସମୂହ ଲିଖିତ ଜଣାଇଥିଲେ। ଗ୍ରାମରେ ସରକାରୀ ଜମି ଉପରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କେନ୍ଦ୍ରରୁ ଆଠବାଟିଆ, ବଡ଼ପାଳ ଓ ବଡ଼ପାଳଗଡ଼ା ଅଞ୍ଚଳରେ ନାହିଁ ନଥିବା ଅସୁବିଧା ହେଉଛି। ସରକାରୀ ଜମି ଜବରଦଖଲ ପାଇଁ ବର୍ଷାଜଳ ନିଷ୍କାସନ ହୋଇପାରୁନି। ଏମିତିକି ଆଠବାଟିଆ ସ୍କୁଲ ଗୃହକୁ ଲାଗି ସରକାରୀ ଜମିକୁ ମଧ୍ୟ ବେଆଇନ ଅବରୋଧ କରାଯାଇଥିବା ଅଭିଯୋଗ କରିଛନ୍ତି ଆଠବାଟିଆ ଗାଁ ଲୋକ।
ଆମର ଅଲେଖ ମଠଟା ଯେତିକି ଜାଗା ମଠ କରିବା ପାଇଁ ମନା ନାହିଁ। ଗାଁ ବି ଗାଁ କମିଟିରେ ତ ପଚାରି ନାହାନ୍ତି ମଠ କରିବା ପାଇଁ, ତଥାପି ଗାଁ କମିଟି ବି ପ୍ରଶ୍ରୟ ଦିଆଯାଇଛି କର, କିନ୍ତୁ ତାମାନେ ମାଣେ ଦି ମାଣେ ଘେରିକିରି ଆମେ କରିବା, ମଣିଷ ପୋଡ଼ା ହେବେ କୋଉଠି? ଏଇଟା ହେଉଛି ମୁଖ୍ୟ ଦାବି ଆମର।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।